ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। 62 ବର୍ଷର ରେକର୍ଡ। କେତେ ବର୍ଷ? 62। 62 ବର୍ଷର ରେକର୍ଡ ଭାଙ୍ଗିଲା, ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗିଲା ଏବଂ ନରେନ୍ଦ୍ର ମୋଦି ଏକ ନୂଆ ରେକର୍ଡର ଅଧିକାରୀ ହେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଲଗାତାର କାର୍ଯ୍ୟ ଦିବସ ହେଲା ଆଜିର ଡେଟ୍ରେ 4399। ଏହା ପୂର୍ବରୁ ଏ ରେକର୍ଡଟି ଥିଲା 4398 ନେହେରୁଙ୍କ ନାଁରେ ଏବଂ ତାଙ୍କ ପରେ ତୃତୀୟ ସ୍ଥାନରେ ଅଛନ୍ତି ଇନ୍ଦିରା ଗାନ୍ଧୀ, ତାଙ୍କର 4077 ଏବଂ ମନମୋହନ ସିଂଙ୍କର ଥିଲା 3656। ଆପଣମାନେ ଜାଣିଥିବେ ଯେ ଇଏ ଏମିତି ଜଣେ ପ୍ରଧାନମନ୍ତ୍ରୀ ଥିଲେ ନେହେରୁ, ଯିଏକି ବିନା ନିର୍ବାଚନରେ ମହାତ୍ମା ଗାନ୍ଧୀଙ୍କ ରଙ୍ଗ ଏମ୍ପାୟାରିଂରେ ବା ପକ୍ଷପାତ ନୀତି ଅନୁସାରେ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଇକି 5 ବର୍ଷ ରହିଥିଲେ, 47ରୁ 52, 5 ବର୍ଷ। 50ରେ ସମ୍ବିଧାନ ହେଲା, ତାପରେ ସମ୍ବିଧାନ ଅନୁସାରେ ପ୍ରଥମ ସାଧାରଣ ନିର୍ବାଚନ 52ରେ, ତାପରେ ସେ 52ରୁ 64 ପର୍ଯ୍ୟନ୍ତ ଥିଲେ। ଇଏ ହେଲା ଗୋଟିଏ ଆପଣମାନଙ୍କ ପାଖରେ ଗୋଟିଏ ତଥ୍ୟ। ଆଜି ଆଉ ଏକ ଚମତ୍କାର ତଥ୍ୟ ଆମେ ଦେବୁ, କହିଲେ କହିବେ କହୁଛି, ନିହାତି ଦେଖିବେ। କିନ୍ତୁ ଆଜିର ପ୍ରସଙ୍ଗ ହେଲା ଯେଉଁ ଆସୁଛି ଜୁଲାଇ ମାସ, ଆହୁରି କିଛି ବଡ଼ ଧମାକାଦାର ରାଜନୈତିକ ଘଟଣା ଆପଣମାନଙ୍କୁ ଅପେକ୍ଷା କରୁଛି। କ'ଣ ସେ ଘଟଣାଟି, କାହିଁକି ହବ ଏବଂ ୟା ପଛର ଯେଉଁ ସବୁ କାରଣ ଗୁଡ଼ିକ ଘଟି ଘଟି ଯାଉଛି, ସେ କାରଣକୁ ଯଦି ଆପଣ ଅନୁଧ୍ୟାନ କରିବେ ଭାଇମାନେ, ତାହେଲେ ବୁଝିପାରିବେ ଯେ ବର୍ଷା ଅଧିବେଶନ ସଂସଦର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ'ଣ ସେ ବିଷୟଟି ଏବଂ କ'ଣ ହେବାକୁ ଯାଉଛି ଜୁଲାଇ ମାସରେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତ ବଜେଟ୍ ଅଧିବେଶନ ପରେ ପରେ କେନ୍ଦ୍ର ସରକାର ଗୋଟେ 3 ଦିନିଆ ବିଶେଷ ଅଧିବେଶନ ଡାକିଥିଲା, ଆପଣମାନଙ୍କର ମନେ ଥିବ। କୋଉଥିପାଇଁ ଡକାଯାଇଥିଲା? ଡକାଯାଇଥିଲା ଯେ ଡିଲିମିଟେସନ ବିଲ୍ ଏବଂ ତିନିଟି ବିଲ୍, ତା ଭିତରେ ଗୋଟେ ହେଉଛି ସମ୍ବିଧାନ ସଂଶୋଧନ ବିଲ୍। ସମ୍ବିଧାନ ସଂଶୋଧନ ବିଲ୍ ଅନୁସାରେ ଯେ ବଢ଼ିବ ଆରକ୍ଷଣଟା ଅଛି, ମହିଳା ଆରକ୍ଷଣ ଯେ 835 ପର୍ଯ୍ୟନ୍ତ ବଢ଼ିଯିବ, ଯେଉଁ 543 ଅଛି, ଲୋକସଭା ଆସନ ସଂଖ୍ୟା ବଢ଼ିବ, ତାପରେ ସୀମା ପୁନଃ ନିର୍ଦ୍ଧାରଣ ହେବ, ନହେଲେ 835 କେଉଁଠୁ ପାଇବେ? ଏବଂ ସେଇ ଅନୁପାତରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆଇନ ନା ଆସନ, ଏକ ତୃତୀୟାଂଶ ଆସନ ସଂରକ୍ଷିତ ରହିବ। ଇଏ ଥିଲା ସେଇ ଉଦ୍ଦେଶ୍ୟ ବିଶେଷ ଅଧିବେଶନର। ଅନେକ ପ୍ରଶ୍ନ କଲେ ଯେ 2023ରେ ତ ଏକ ତୃତୀୟାଂଶ ଯେଉଁ ଆରକ୍ଷଣ ବ୍ୟବସ୍ଥା ସେ ସଂକ୍ରାନ୍ତରେ ଗୋଟେ ତ ପାସ୍ ହେଇଯାଇଛି, ଆଇନରେ ପରିଣତ ହେଇଯାଇଛି, ତାହେଲେ କାହିଁକି ପୁଣି ନାଇଁ ଆସିବ ନାଇଁ ଡିଲିମିଟେସନ କରିବେ? କାରଣ ଅନେକ ଦିନରୁ ଆବଶ୍ୟକତା ଅଛି। ଜଣେ ଜଣେ ଏମିତି ବି ଯୁକ୍ତି, ମାନେ ସକାରାତ୍ମକ ଯୁକ୍ତି କହିଲେ, ଗୋଟିଏ ଗୋଟିଏ ବିଧାନସଭାର ଭୋଟର ସଂଖ୍ୟା 3 ଲକ୍ଷ ହେଇଗଲାଣି। ଜଣେ ବିଧାୟକ ସେ 3 ଲକ୍ଷ ଲୋକଙ୍କର ହାନି ଲାଭ ବୁଝି ବା ଏତେ ସହଜ ହେଉନାହିଁ। ସେମିତି ଲୋକସଭା ଆସନରେ ହେଉଛି 15 ଲକ୍ଷ, 16 ଲକ୍ଷ ପର୍ଯ୍ୟନ୍ତ ଚାଲିଗଲାଣି। ଇଏ ବହୁତ କଷ୍ଟକର ବ୍ୟାପାର, 7ଟା ନିର୍ବାଚନ ମଣ୍ଡଳୀ ଘୁରିକିରି କଲା ବେଳକୁ ଏବଂ 15 ଲକ୍ଷ। ତେଣୁ ଡିଲିମିଟେସନ ଜରୁରୀ। କିନ୍ତୁ ଏଇ ଯେଉଁ ସମ୍ବିଧାନ ସଂଶୋଧନ ପାଇଁ 2/3 ଦରକାର ସମର୍ଥନ ଲୋକସଭାରେ, ସମର୍ଥନ ଦରକାର ରାଜ୍ୟସଭାରେ। କାଲକୁଲେସନରେ ଭୁଲ ହଉ କିମ୍ବା ଜଣେଇବା ପାଇଁ ଭୋଟରମାନଙ୍କୁ ବା ମହିଳାମାନଙ୍କୁ ଯେ ବିରୋଧୀ ଦଳ ହେଉଛନ୍ତି ମହିଳା ବିରୋଧୀ, ମହିଳାଙ୍କୁ ଅଧିକ ଅଧିକାର, ଗଣତାନ୍ତ୍ରିକ ଅଧିକାର ମିଳୁ, ସେମାନେ ଚାହାନ୍ତି ନାହିଁ। ତେଣୁ ଏ ପ୍ରକାର ବାର୍ତ୍ତା ଦେବା ପାଇଁ ହଉ କିମ୍ବା କାଲକୁଲେସନରେ ଭୁଲ ଭାଲ ହଉ ଯେ ହାରିଗଲେ ସରକାର, ହାରିଗଲେ ଏବଂ ତାକୁ ନେଇକରି ବିରୋଧୀ ଦଳ ଗୋଟେ ବହୁତ ଉତ୍ସାହିତ ହେଲେ। ଏବଂ ସେଇ ଯେଉଁ ବିରୋଧୀ ଦଳ ଭିତରେ ଆମ ବିଜୁ ଜନତା ଦଳ ବି ସାମିଲ ଥିଲା। ସେ ଇଣ୍ଡି ମେଣ୍ଟରେ ଗୋଟିଏ ଅଂଶ ଭଳିଆ ଜଣାପଡ଼ିଲା ଆମକୁ। ବୁଝିପାରୁଛନ୍ତି ତ? ତ ଇଏ ଗୋଟେ ପ୍ରକାର ଦେଖିବାକୁ ମିଳିଲା। କ'ଣ ହେଲା? 293 ହେଉଛି ଷ୍ଟ୍ରେଙ୍ଗଥ କାହାର? ଏନ୍ଡିଏର। ଦୁଇଟି ଅଧିକ ଭୋଟ ପାଇଲେ ସେମାନେ। କିନ୍ତୁ ଦରକାର କେତେ? 362ଟି। 543 ଆସନ ବିଶିଷ୍ଟ ଲୋକସଭାରେ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ଲୋଡ଼ା, ଅର୍ଥାତ୍ 362। କିନ୍ତୁ ହେଲା କେତେ ନା 295। 67ଟି ଭୋଟ ସର୍ଟେଜ ହେଇଗଲା ଏନ୍ଡିଏର। ଲଜ୍ଜାଜନକ ପରିସ୍ଥିତି, ଅପଦସ୍ଥ ହେଲା ଭଳିଆ କଥା। ଏବଂ ତାକୁ ନେଇକି ଆନନ୍ଦ ଉତ୍ସବ କଲେ, ମିଠା ବଣ୍ଟା ବଣ୍ଟି ହେଲା, ଇଏ ଗୋଟିଏ ଉତ୍ସବ ପାଳନ କଲା। ଯାହା ହଉ, ପ୍ରଥମ ଥର ପାଇଁ ଆଣ୍ଠେଇ ପଡ଼ିଲେ ମୋଦି ସରକାର। ଇଏ ଗୋଟିଏ ଅନୁଭୂତି। ମୁଁ ଭାବୁଛି ସେଇ ଦିନଠୁ ଗୋଟେ ସୋଲ୍ ପର୍ପସ୍, ଏକମାତ୍ର ଉଦ୍ଦେଶ୍ୟ ମୋଦି ଶାହାଙ୍କ ଶାହା ଯୋଡ଼ିଙ୍କର ଯେ କ'ଣ କିଛି ଖେଳ କରିବାକୁ ହେବ। ଏ ଯେଉଁ ଖେଳା হবে, ଏ ଶବ୍ଦଟା କଏନ୍ କରିଥିଲେ ମମତା ବାନାର୍ଜୀ। କିନ୍ତୁ ଏବେ ପ୍ରକୃତରେ ଖେଳ ହେଉଛି, ଖେଳ ହେବାକୁ ଯାଉଛି। ଏବଂ ଯେଉଁ ଅବସ୍ଥା ମମତା ବାନାର୍ଜୀଙ୍କର ଆପଣ ଅନୁଭବ କରିସାରିବେଣି ରାସ୍ତାରେ। ଏବଂ ସେ ଯେ ଯଦି ଜୁଲାଇ ଭିତରେ କି କେଉଁ ଭିତରେ ଯଦି ଜେଲ୍ ଯିବେ, କେହି ଆଶ୍ଚର୍ଯ୍ୟ ହେବେନି। ଫର୍ଜି ଦସ୍ତଖତ ଇଏରେ ବହୁତ, ଆଉ ତ ଅନେକ ମାମଲା ଅଛି। କିନ୍ତୁ ଅସଲ ଉଦ୍ଦେଶ୍ୟ ଆମେ ଯେଉଁଟା ପ୍ରସଙ୍ଗରୁ ଟିକେ ବାହାରକୁ ଯାଇଲା ନାଇଁ, ପ୍ରସଙ୍ଗ ହେଉଛି ଯେ ଜୁଲାଇରେ ମୌସୁମୀ ଅଧିବେଶନ ଆରମ୍ଭ ହେବ, ମୋଷ୍ଟ ଲାଇକଲି ତୃତୀୟ ସପ୍ତାହରେ। ଆଉ କହିବାକୁ ଗଲେ ଗୋଟିଏ ମାସ ଅଛି। ଏଇ ମାସେ ୟା ପୂର୍ବରୁ ମାସେ, ଆଉ ମାସେ ଅଛି ସଂସଦର ବର୍ଷାକାଳୀନ ଅଧିବେଶନ। ଏବଂ ଆଜିରୁ ମାସେକ ପୂର୍ବରୁ ଏତେ ତ୍ୱରିତ ଢଙ୍ଗରେ ଏମିତି ରାଜନୈତିକ ଘଟଣା ଘଟିଗଲା, ମୋଦି ଏବଂ ଶାହାଙ୍କ ମନରେ ବା ଏନ୍ଡିଏ ମନରେ ନୂଆ ଆଶା, ଯେଉଁ ଅଧୁରା କାମ ଡିଲିମିଟେସନ ଏବଂ ଲୋକସଭା ଆସନ ସଂଖ୍ୟା ବୃଦ୍ଧି, ତଦନୁସାରେ ଦୁଇଟା ଥିଲା ନା ବିଲ୍ ଥିଲା, ଗୋଟେ ଥିଲା ଯେ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଆସନ ସଂଖ୍ୟା ବୃଦ୍ଧି। ଯେ ଇଏ ଯେଉଁ ଅଧୁରା ହେଇକି ଯେଉଁ ଲଜ୍ଜାଜନକ ପରିସ୍ଥିତିର ସାମ୍ନା କରିଥିଲେ ମୋଦି ସରକାର, ଏବେ ମନେ ରଖିଥା, ମୁଁ କହୁଛି ନା, ବହୁତ ରୋଚକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣା ଘଟିବ ଜୁଲାଇରେ। ଜୁଲାଇ ଅଗଷ୍ଟ ଯେଉଁଟା ଚାଲିବ ନା, ମୁଁ କହୁନି ଜୁଲାଇ ମାସରେ ଘଟିଯିବ, ଯେଉଁ ବର୍ଷାକାଳୀନ ଅଧିବେଶନରେ ଘଟିବ ହିଁ ଘଟିବ। କାରଣ ଯେଉଁ ରାଜନୈତିକ ଚିତ୍ରପଟ ବଦଳିଗଲା ଏକଦମ, ଯେଉଁଟା ଭାବି ପାରିନଥିବେ କେହି, ଭାବି ନଥିବେ ବି କେହି, କଳ୍ପନା ବି କରିନଥିବେ କେହି, ସେମିତି ଏମିତି ଦ୍ରୁତ ଗତିରେ ଘଟଣା ଘଟିଲା। ଏବେ 362 ଆସନ ଲୋକସଭାରେ, 362 ଆସନ କହୁଛି, 362ଟି ଭୋଟ ଲୋକସଭାରେ ହାସଲ କରିବା ପାଇଁ ଏନ୍ଡିଏ ପ୍ରସ୍ତୁତ। ଏଚିଭେବୁଲ ଟାର୍ଗେଟ ମାନେ ହାସଲ କରିହବ ଲକ୍ଷ୍ୟ, ଲକ୍ଷ୍ୟ ପୂରଣ ଏକଦମ ପାଖରେ। କେମିତି? ଦୁଇଟି ରାଜ୍ୟର ନିର୍ବାଚନ ଏ ସବୁ ଗଣିତକୁ ବଦଳେଇ ଦେଲା, ଚିତ୍ର ବଦଳେଇ ଦେଲା। ଗୋଟେ ହେଲା ତାମିଲନାଡୁ, ଆଉ ଗୋଟେ ହେଲା ପଶ୍ଚିମବଙ୍ଗ। ବୁଝି ହେଉଛି କି ନାହିଁ ଆପଣ ଥରେ ଭାବନ୍ତୁ। ଆଗେ ଆସିବା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଖେଲା হবে, କିନ୍ତୁ କେହି ଭାବି ବି ନଥିବେ ଯେ 220 30 ଆସନ 40 ଆସନରେ ଦେଇକି 207 ଆସନ ପାଇବ ଭାରତୀୟ ଜନତା ପାର୍ଟି, ଉଖାଡ଼ିକି ଫୋପାଡ଼ି ଦେବ 80 80। ବର୍ତ୍ତମାନ 80 ବି ନାହାନ୍ତି। କହିଛି ନା, ହାରାଧନେ 10ଟି ছেলে, ଶେଷ ବେଳକୁ କେହି ନାହାନ୍ତି। ଏଇ 10ଟା ଛୁଆର ବାପା ହେଉଛି ହାରାଧନ, ଜଣକ ପରେ ଜଣକ ପରେ ଯେମିତି ଚାଲିଯିବା କଥା, ଯେଉଁ ଗୀତଟି ଅଛି, ଇଏ ସେଇ ଅବସ୍ଥା ମମତା ବାନାର୍ଜୀଙ୍କର। ଏକ ତ ବିଧାନସଭାରେ ଭାଗ, ବିଧାନସଭାରେ 58 ଜଣ ତାଙ୍କୁ ଛାଡ଼ିକି 58, ତାକୁ କହୁଛି ଦେବେ 60 ସେ ବାହାରିଗଲେଣି ଅଲଗା ଗୋଷ୍ଠୀ। କିନ୍ତୁ ଦରକାର ତ ବିଧାନସଭା ଦରକାର ନାହିଁ ନା। ବର୍ତ୍ତମାନ ଗେମ୍ ପ୍ଲାନ୍ ଯେଉଁ ମୋଦି ଆଉ ଶାହାଙ୍କର, ତାଙ୍କର ଗେମ୍ ପ୍ଲାନ୍ଟା ଦରକାର ହେଉଛି ଲୋକସଭା, ଯୋଉଠି ଲଜ୍ଜାଜନକ ପରିସ୍ଥିତିରେ ସାମ୍ନା କରିଥିଲା ଯୋଉ ବିଶେଷ ଅଧିବେଶନ ବେଳେ 2 ଦିନରେ ଖତମ। ଭାବି ପାରୁଛନ୍ତି ତ ଆପଣ? ତ 20 ଜଣ ଟିଏମସି ସାଂସଦ ଅଲଗା ହେଇଗଲେଣି। କାକଲି ଘୋଷ ଦସ୍ତିଦାର ସେ ତ ନେତା ହେଇଗଲେଣି, ଅଲଗା ଗୋଷ୍ଠୀ। ସେ 20 ଏବେ କାଲି ଡିମାଣ୍ଡ କରିଛନ୍ତି ଆଉ ଜଣେ ଆସିବେ, 21, 29-12 କି 28-13, 29 ବୋଧେ ଲୋକସଭାରେ 21 ବାହାରିଯିବ। ଆପଣ ସେ 20 ବର୍ତ୍ତମାନ ଧରନ୍ତୁ, 21ଟା ବର୍ତ୍ତମାନ କୁହନ୍ତୁ 20, 293 ଥିଲା ଏନଡିଏ, 20 ସେମାନେ ଘୋଷଣା କରିଦେଲେ ଆମେ ଏନଡିଏକୁ ସମର୍ଥନ କରିବୁ। ଏକା ରାତାରାତି 300 ପାର, ରାତାରାତି 300 ପାର। ଭାବି ଦିଅନ୍ତୁ, 2024 ନିର୍ବାଚନ ପରେ ସବୁଠୁ ଦୁର୍ବଳ ଥିଲା ଏନଡିଏ, ସବୁଠୁ ଦୁର୍ବଳ ଥିଲା ଭାରତୀୟ ଜନତା ପାର୍ଟି, 240, କାହିଁ 400 ପାର, କାହିଁ 240। କିନ୍ତୁ ବର୍ତ୍ତମାନ ଗୋଟେ ସୁପର ଏନଡିଏ, ଗୋଟିଏ ରାଜ୍ୟ ମମତାଙ୍କ ହାତରୁ, ବିରୋଧୀ ଦଳ ହାତରୁ ଗଲା, 293ଟି ହେଇଗଲା 313। ଆପଣ କହିବେ 313 କୋଉଠି, 362 କୋଉଠି? ଇଏ ଆହୁରି କେତେ ଅଛି? ଆହୁରି 50ଟା, 50 ଆସନ। ତାମିଲନାଡୁ ନିର୍ବାଚନ ଯାହା କହନ୍ତି ନା, ସୁନା ଥାଳିରେ ଇଏ ପରସିଲେ କ'ଣ ମୁକୁନ୍ଦ ଦେବଙ୍କ ରାଣୀ ଯେମିତି ନାହିଁ ଅଇଲା କଳା ପାହାଡ଼, ସେମିତି କେବଳ କ୍ଷମତାରେ ରହିବା ପାଇଁ କେତେ 59 ବର୍ଷ ପରେ ତାମିଲନାଡୁର କ୍ଷମତାରେ ଭାଗିଦାର ହେବା ପାଇଁ ଯେଉଁ ନିଷ୍ପତ୍ତି ନେଲା, ଗୋଟିଏ ଦୀର୍ଘକାଳର ବନ୍ଧୁ ଡିଏମକେକୁ ପୁରା ଫୋପାଡ଼ି ଦେଇକି ରାହୁଲ ବାବୁ ସିଏ ଟିଭିକେ ବିଜୟ, ଯେଉଁ ଜୋସେଫ ବିଜୟଙ୍କ ସାଙ୍ଗ ଦେଲେ। ଇଣ୍ଡିରୁ ବାହାରିଗଲା ଡିଏମକେ। ଡିଏମକେରେ ଅଛନ୍ତି 22 ଜଣ। ଆପଣ ଦେଖନ୍ତୁ, 22 ଜଣ ସାଂସଦ। ତା ଛଡ଼ା ତାଙ୍କର ଡିଏମକେ ଆଲାଏନ୍ସ ଆହୁରି ଆହୁରି ଅଛନ୍ତି ତାଙ୍କର, କିନ୍ତୁ ମୁଁ କେବଳ ଡିଏମକେ କଥାଟି କହୁଛି। ଡିଏମକେ 22। ଏବଂ ଯେହେତୁ ଏମାନେ ବିରୋଧ କରୁଛନ୍ତି ଇଣ୍ଡି ମେଣ୍ଟ, ଏବଂ ଇଣ୍ଡି ମେଣ୍ଟଠୁ ଅଲଗା ହେଇଗଲା ଡିଏମକେ, ଇଏ 22। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଆପଣ କହିବେ କେମିତି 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 ନାହିଁ। ସେଥିପାଇଁ ତ ଆନ୍ନାମଲାଇ ତାକୁ କହିଲେ, ତୁ ଯାଇକି ନିଜେ ନିଜେ ଇଏ କର, ତୁ ଟିକେ ଯା, ଆମର ଡିଏମଙ୍କର 22ଟା ଦରକାର ଅଛି। ଆପଣ ମନେ ରଖନ୍ତୁ, ଇଏ ବୃହତ୍ତର ଗେମ୍ ପ୍ଲାନ୍। ଯୋଉ ଆନ୍ନାମଲାଇ, ସେ ହିନ୍ଦୁ ଗୋଟେ ଇଏ, ସେ ନିଜେ ନିଜେ ତାଙ୍କର 14 ଲକ୍ଷ 15 ଲକ୍ଷ ନା କେତେ ତାର ଫଲୋଅର ହେଇଗଲେଣି। ସିଏ ବର୍ତ୍ତମାନ ମାଡ଼ି ଚାଲିଛନ୍ତି। ଅର୍ଥାତ୍ ହିନ୍ଦୁ ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ ରଖିକି ଇଏ, ଆପଣ ଥରେ ଭାବନ୍ତୁ, 22 ଜଣ ଡିଏମକେ ସାଂସଦଙ୍କ ଭୋଟ ଥିଲା 313, ମିଶେଇ ଦିଅନ୍ତୁ 22, କେତେ ହେଲା ମୋତେ କହିଲେ? 335, 335। 362କୁ ଆଉ ଦରକାର 27। ମନେ ରଖିଥାନ୍ତୁ, ଏଚିଭେବୁଲ ଟାର୍ଗେଟ, ଗ୍ରହଣ କରି ମାନେ ହାସଲ କରିହବ। ଆହୁରି ଅଛନ୍ତି। ଏଇ ଯୋଉ ପଟ ପରିବର୍ତ୍ତନରେ ମୁଁ ଆପଣଙ୍କୁ ଆଜି କହୁଛି, ଉଦ୍ଧବ ଏବଂ ଶରଦ ପାୱାର, ଶରଦ ପାୱାର ଏନଡିଏ ବା ବିଜେପି ଦୟାରେ ରାଜ୍ୟସଭାକୁ ଯାଇଛନ୍ତି। ତା ଛଡ଼ା ଅଛି ଯେଉଁମାନେ ନାହାନ୍ତି, ୱାଇଏସ୍ଆର୍ ବାଲାଙ୍କର ଅଛନ୍ତି, ସେ ବିଆର୍ଏସ୍ ଅଛନ୍ତି ଏଠି। ତେଣୁ ଇଏ ଯେଉଁ ହେଲା 362 ହାସଲ କରିଦେବେ। ଯେଉଁ ମାସେ ରହିଲା, ଏଇ ମାସରେ ଆଉ ଏମିତି ଖେଳ ହବ, ଆପଣ ଦେଖିବେ, ଯେଉଁଟା ଅଧୁରା ରହିଯାଇଛି, ଅଧୁରା କାମ ପୂରଣ ହେଇଯିବ। ଆପଣ ଜାଣିଛନ୍ତି, ମାଷ୍ଟର ହଉଛନ୍ତି ଏଥିରେ ଶାହା ମାଷ୍ଟର।
ଶେଷରେ ଟିଏମସିରୁ ଆଉ କିଛି ଆସିବେ, ଅନ୍ୟ ଦଳରୁ ଆସିବେ, ଯେଉଁମାନେ ଡିଏମକେ ସହିତ ଏଲାଇ ଅଛନ୍ତି, ଆଲି ଅଛନ୍ତି ତାମିଲନାଡ଼ୁରେ, ସେମାନେ ଆସିବେ। ଇଏ ବର୍ତ୍ତମାନ 362, ମୁଁ ଯେଉଁଟା କହିଲା 543 ହେଉଛି, ଯଦି କମିବେ, ଯଦି କିଏ ଆସିବେ ନାହିଁ, ଅନୁପସ୍ଥିତ ରହିବେ, ତାହେଲେ 362ଟା କମି ଆସିବ। 362ଟା ଯେତେ କମିବ, ମନେ ରଖିଥାନ୍ତୁ, ମୋଦି ଶାହା ବା ମୋଦି ସରକାରଙ୍କୁ ବା ଏନ୍ଡିଏକୁ ସେତିକି ଫାଇଦା ହେବ। ଏବଂ ମୁଁ ଆପଣମାନଙ୍କୁ ଜଣାଉଛି, ଆସନ୍ତା ସଂସଦ ଅଧିବେଶନରେ ପୁଣି ଥରେ ଆସିବ ସେଇ ଡିଲିମିଟେସନ୍। ଏମାନେ ଖୁସି ହେଇଛନ୍ତି ଯେ ଯାହା ହଉ ହାରିଗଲା ଗଲା, ଆଉ ଆଣି ଆଉ ଟିକେ ସାମାନ୍ୟ ପରିବର୍ତ୍ତନ କରିକି ଆଉ ଭିନ୍ନ ରୂପରେ ସେଇଟା ଆସିବ ଲୋକସଭା ଏବଂ ରାଜ୍ୟସଭାରେ। ରାଜ୍ୟସଭା କଥା ତ ଛାଡ଼ି ଦିଅନ୍ତୁ, ଅବସ୍ଥା ବର୍ତ୍ତମାନ ଗୋଟିଏ ଜିତିବା ସିଟ୍ ମଧ୍ୟପ୍ରଦେଶରେ ମୀନାକ୍ଷୀ ନଟରାଜନ, ସେ ତଥ୍ୟ ଦେଇନଥିଲେ ବୋଲି ତାଙ୍କର କଟିଗଲା। 3ରୁ 3 ମଧ୍ୟପ୍ରଦେଶ ଗୋଟେ ଚାଲିଗଲା ହାତରୁ। ତେଣୁ ଇଏ ଯେଉଁ ଆପଣ ଦେଖୁଛନ୍ତି ନା ଚିତ୍ର, ଇଏ ଚିତ୍ର ଅତ୍ୟନ୍ତ ଶୁଭ ଅଛି ଏନ୍ଡିଏ ପାଇଁ। 12 ବର୍ଷ ପୂରଣ କରିସାରିଛନ୍ତି, ନୂଆ ରେକର୍ଡ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଇ ଯେଉଁ ଅଧିବେଶନ ଆସୁଛି, ବର୍ଷାକାଳୀନ ଅଧିବେଶନ, ବହୁତ ବଡ଼ ରାଜନୈତିକ ଦୃଶ୍ୟ ଆପଣମାନେ ଦେଖିବେ। ବର୍ଷକ ଭିତରେ ଛାଡ଼ିକି ପଳେଇବେ, ଦେଶ ଛାଡ଼ିକି ପଳେଇବେ, ଇମର୍ଜେନ୍ସି ଜାରି କରିବେ, ଦେଖୁଥିବେ କେମିତି। ଏସବୁ ଯେଉଁ କଳ୍ପନା ନା, ଯେଉଁ ମୁଙ୍ଗେରୀ ଲାଲ, ରାହୁଲ ଗାନ୍ଧୀ ମୁଙ୍ଗେରୀ ଲାଲ ହେଇକି ଯେତେ ସ୍ୱପ୍ନ ଦେଖିବେ ଦେଖନ୍ତୁ। ଆଉ ଥରେ କାହିଁକି ଏଠା ମୁଁ କହିଦେଉଛି, ଯେମିତି ଡିଲିମିଟେସନ୍ ବିଲ୍ ପାସ୍ ହେବ, ମନେ ରଖିଥାନ୍ତୁ, ବାଟ ଫିଟିଯିବ ୟୁସିସି ପାଇଁ, ୟୁନିଫର୍ମ ସିଭିଲ କୋଡ୍ ଆଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ବାଟ ଫିଟିବ ହିଁ ଫିଟିବ। ଆଜି ଆପଣ ଲେଖିକି ରଖନ୍ତୁ, ମନେ ରଖିଥାନ୍ତୁ ଏବଂ ଆପଣମାନେ ଭାବନ୍ତୁ ଯେ ଯାହା ଘଟି ଚାଲିଛି କେମିତି, କେଉଁ ଯୋଜନା ମୁତାବକ ଘଟୁଛି ଆଉ ଆଗକୁ କ'ଣ ଘଟିପାରେ, ଏ ସମ୍ପର୍କରେ ଆପଣମାନଙ୍କର ବିଚାର ରଖିବେ, କମେଣ୍ଟ ବକ୍ସରେ ମତ ରଖିବେ ଏବଂ ପୁଣି ଥରେ ଆପଣମାନଙ୍କ ତରଫରୁ ରେକର୍ଡ ସୃଷ୍ଟିକାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ ବଧେଇ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।